ସମସ୍ତେ ରେଡ଼ି ହେଇଗଲେଣି, ଏବେ ଯିବେ ପୁରା ପୁରା ଅନ୍ the floor ଯିବେ ସମସ୍ତେ। ଏ ରାକ୍ଷୀ ଦିଦି ଆମର ତ ପୁରା ରେଡ଼ି ଆଉ।
Makeup by me.
Makeup by Miss Rani. ଇଏ ଆମ ଗୁଡି।
ତମକୁ ଟିକେ ଦେଖୁନାହାନ୍ତି।
ଇଏ ଆମ ଡୁଡି।
ଆପଣଙ୍କୁ ଟିକେ ଦେଖାନ୍ତୁ।
ଇଏ ଆମ ଭାଉଜ।
ଭାଉଜ ମେକଅପ୍ କରାଉଛନ୍ତି ମିତା ଭାଉଜ, ମିତା ବାପାଙ୍କୁ।
ଆଉ ଇଏ ଆମ ଝିଅଙ୍କର ମମି।
ଇଏ ଆମ ଝିଅଙ୍କର mummy. Birthday girls.
Call me mom.
Birthday girls.
Hi.
Hello. ଭାଉଜ, ଇଏ ଆମ ଭାଉଜ ଦେଖ।
ଭାଉଜ ବୋଲି ମତେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ଇସ୍।
ଇଏ ବି ଗୋଟେ ଆମର ଭାଉଜ।
ହଁ, ଇଏ ତ ମିସ୍ ଭାଉଜ ରାନୀ। ଇଏ ଆମ କିଏ? ତାଙ୍କ ମୁହଁ ଦେଖାଯାଉନି, ମୁହଁଟା ଦେଖଉନ ତମର କାଇଁ ଯେ ତମେ। ହଁ, ରାନୀ ଦି। ଆଉ ଇଏ ଦେଖି, ଏଇଟା ତମ ମୁହଁ, ତମର କଳା କଳା ଦେଖାଯାଉଛି, ମୁହଁ ଦେଖାଯାଉନି। ଭାଉଜ।
ମୁଁ ବାକି ରହିଗଲି।
ହାଏ କହୁନ, ହାଏ।
ହାଏ।
ମୁଁ ବାକି ରହିଗଲି।
ହଁ, ତୁ କହ।
ହାଏ।
ନିଜର କରନା।
ହାଏ ହାଏ ଏମିତି କହୁଛନ୍ତି।
ପାଲା ହବ ନା ଏଠି? ଏଠି ଆମର ମ୍ୟୁଜିସିଆନ ବସିଛନ୍ତି। ହୁଁ, ଚାଲ।
ଏଇ ଚପଲ ପିନ୍ଧିକି ପଳେଇ ଆଇଛୁ।
ମୁଁ ବି ମୁଣ୍ଡିଆ।
ଚାଲ, ଏଇ ମୁଁ ଆଉ ସବୁ ଆଣିବି, କରିଦେବି।
ଆଉ ସବୁଆଡେ କରିଦିଅ ଭୋଜି।
ଚାଲିଲୁ ଝୁଅ। ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ, ଆଲୋ ଆଇଲୁ ଆଇଲୁ ଆଇଲୁ, ଆ ଚାଲ, ସିଆଡ଼େ ଯିବା।
ଫଟୋ ଉଠିବ।
ଆସ, ଯିବା ଯିବା।
ଚାଲ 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 ଚାଲ।
ଆଉ ଧରିଲୁ ନହେଲେ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ବାକି ଏଇଟା ତ ହେଉଛି ଆମର ଯେଉଁଠିକି ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି। ପୁରା ବଡ଼ ହଲ୍ ଟାଇପ୍ର ହେଇଛି। ଆଉ ରୁହିର ତ ଏଇଠି ଷ୍ଟେଜ୍ ଉପରେ ତା'ର ଫଟୋ ସୁଟ୍ ହେବ ବୋଲି ସବୁ କ୍ୟାମେରାମ୍ୟାନ୍ ମାନେ ସବୁ ରେଡ଼ି ହେଇଗଲେଣି। ଆଉ ରୁହି ତ ପୁରା ମାନେ ଛୋଟ ପିଲା ନା, ତ ସିଏ ଏତେ କ୍ୟାମେରା, ଲାଇଟ୍ ଏଇସବୁକୁ ଏତେ ସାମ୍ନା କରିବା ପାଇଁ ଏବେ ରେଡ଼ି ନୁହଁ। ତ ସେଥିପାଇଁ ସେ ଟିକେ କାନ୍ଦୁଥିଲା। ତାପରେ ବହୁତ ଜୋରେ ଗରମ ହେଉଥିଲା ସେଇଦିନ। ତ ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, ଯେଉଁ ପରିବାଲା ଡ୍ରେସ୍ ପିନ୍ଧିଥିଲା, ତାକୁ ବେଶୀ ଗରମ ଲାଗୁଥିଲା। ତ ସେଥିପାଇଁ ଦେଖନ୍ତୁ, ଖାଲି କାନ୍ଦୁଛି। ମାନେ ଏତେ କାନ୍ଦିଛି ସିଏ, ମାନେ ଗୋଟେ ବର୍ଷ ଭିତରେ ତାକୁ 1 ଇୟର୍ କମ୍ପ୍ଲିଟ୍ ହେଲା, 1 ଇୟର୍ ଭିତରେ ଏତେ ସେ କେବେ ବି କାନ୍ଦି ନଥିବ। ତା ବର୍ଥଡ଼େ ଦିନ ଯେତିକି ସେ କାନ୍ଦିଛି। ମାନେ କେକ୍ କାଟି ସାରିଲା ପରେ ଆମେ ତାକୁ ସେ ଡ୍ରେସ୍ଟା ଚେଞ୍ଜ କରେଇ ଦେଇଥିଲୁ। କିନ୍ତୁ ତାପରେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣିକି ସେଇଠି ଲଗେଇଥିଲୁ, ଟିକେ ମାନେ ତା'ର କାନ୍ଦ ଟିକେ ବନ୍ଦ ହେଇଥିଲା। ଆଉ ଏଇଠି ସମସ୍ତେ ଫଟୋ ଉଠାଇବା ପାଇଁ ରେଡ଼ି ହେଇକି ବସିଯାଇଛନ୍ତି। ପିଲାମାନେ ତ ସମସ୍ତେ ବହୁତ ଖୁସି ଥିଲେ। ଆଉ ମାହି ତ ପୁରା ମାନେ ସିଏ ଆଉ ମୋ ପାଖକୁ ବିଲକୁଲ ବି ଆସୁନଥିଲା, ସିଏ ଖାଲି ଇଆଡ଼େ ସିଆଡ଼େ ବୁଲୁଥିଲା। ଆଉ ଆମର ଯେଉଁ କୋଲ୍ଡ ଡ୍ରିଙ୍କ ବାଲା ଯେଉଁ ଗାଡ଼ି, ଯେଉଁ ଟ୍ରକ୍ ଆସେ, ଭ୍ୟାନ୍ ଟାଇପ୍ର ଆସେ, ସରି, ଟ୍ରକ୍ କହିଦେଲି, ଭ୍ୟାନ୍ ଟାଇପ୍ର ଆସେ, ତ ସେଇଠି ଯାଇକି ଖାଲି ବୁଲୁଥିଲା। ଆଉ ଏଠି ଆମେ ସବୁ ମୋମୋ ଖାଉଛୁ। ଆକ୍ଚୁଆଲି ମୋମୋ ପାଇଁ ପିଲାମାନେ ଆମର ତିନି ଚାରି ଥର ଯାଇକି ଫେରିକି ଆସିଲେ। ମୋମୋ ବାଲା କହୁଥିଲେ ଯେ ମୋମୋ ସିଝିନି ବୋଲି, ପୁଣି ଫେରିକି ଆସିଥିଲେ ଆଉ ପୁଣି ବି ଯାଉଥିଲେ। ଆକ୍ଚୁଆଲି ମାହି ବାଟରେ ଆମେ ଏତେ ଏନ୍ଜୟ କରିପାରିନଥିଲୁ, ବହୁତ ଗହଳି ହେଇଯାଇଥିଲା ସନ୍ଧ୍ୟାବେଳୁ, ତ ସେଇଠି ଏତେ ଏନ୍ଜୟ କରିପାରିନଥିଲୁ। ଆଉ ଖାଇବା ପିଇବା ତ ବହୁତ ଦୂରରେ ଥିଲା, ସେଇସବୁ କିଛି ବି ଖାଇପାରିନଥିଲୁ। ଯାହା ବି ହେଇଥିଲା, ପୁରା ଲାଷ୍ଟକୁ ଖାଇଲା ବେଳକୁ ଅଧା ଅଧି ସବୁ ଆଇଟମ୍ ସରିଯାଇଥିଲା। ତ ସେଥିପାଇଁ ଆମେ ଆଗରୁ ଡିସାଇଡ଼୍ କରିଦେଇଥିଲୁ ଯେ ରୁହି ଜନ୍ମଦିନରେ ଆମେ ସମସ୍ତେ ଆଗ ଯାହା ବି ଆଇଟମ୍ ହେଇଥିବ, ଆଗ ଗୁପଚୁପ୍, ମୋମୋ ଏସବୁ ଆଗ ଖାଇବା, ତାପରେ ଯାହା ହେବ। ତ ଏଠି ମୁଁ ମୋମୋ ଖାଉଛି, ଦେଖନ୍ତୁ, ବହୁତ ହି ଟେଷ୍ଟି ଥିଲା ମୋମୋଟା। ତାପରେ ତ ପିଲାମାନେ ଆମେ ସମସ୍ତେ ସେଠି ମୋମୋ ଖାଉଥିଲୁ। ମୋମୋ ଖାଇବା ଭିତରେ ଏଠି କେକ୍ ବି ଆସିକି ପହଞ୍ଚି ଯାଇଥିଲା। ତ କେକ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ପୁରା ମାନେ ଜଙ୍ଗଲର ଗୋଟେ ଥିମ୍ ଟାଇପ୍ର କେକ୍ଟା ହେଇଛି।
ସବୁ ଅଛନ୍ତି, ଭାଲୁ ଆଉ କ'ଣ କ'ଣ ସବୁ ଅଛନ୍ତି ଏଇଠି, ମୁଁ ବି ଜାଣିପାରୁନି। କିନ୍ତୁ ଜଙ୍ଗଲ ବାଲା ଥିମ୍ ଥିଲା କେକ୍ରେ, ତ ବହୁତ ହି ବଢ଼ିଆ ହେଇଥିଲା କେକ୍ଟା ବି। ତ ମୁଁ ତ ବିଲକୁଲ ବି ଭିଡ଼ିଓ ସେଦିନ ସୁଟ୍ କରିପାରିନଥିଲି। ସମସ୍ତଙ୍କୁ ପିଲାମାନଙ୍କୁ ଦେଇ ଦେଉଥିଲି ଯେ ନିଅ, ତମେ ଭିଡ଼ିଓ ସୁଟ୍ କର, ମୁଁ ତ ଏତେ କାମରେ ବ୍ୟସ୍ତ, ମାନେ ଏପଟ ସେପଟ ହେଇକି କରିପାରୁନଥିଲି କିଛି। ଆଉ ମାହି କହୁଥିଲା ଏଇଠି ଟିକେ ମୋମୋ ଖାଇବ ବୋଲି, ତ ମୁଁ ତାକୁ ମୋମୋ ଖୁଆଇ ଦେଉଥିଲି। ତାପରେ ଆମେ ଗୁପଚୁପ୍ ଖାଇବାକୁ ଯାଇଥିଲୁ। ଗୁପଚୁପ୍ ଖାଇଲା ବେଳକୁ ଗୁପଚୁପ୍ ବାଲା ଆମକୁ ମନା କଲେ ଯେ ନାଇଁ, ଆମକୁ ଏବେ ଗୁପଚୁପ୍ ଦିଆହେବନି। ସେ ମନା କରିଦେଇଛନ୍ତି, ମନା କରିଛନ୍ତି ଯେ ଯେତେବେଳେ କେକ୍ କଟିଂ ସରିବ ତାପରେ ସମସ୍ତେ ଖାଇବେ, ତ ସେତିକିବେଳେ ଦିଆହେବ। ତାପରେ ପିଲାମାନେ ସବୁ ଜିଦି କରିଥିଲେ ବହୁତ। ତାପରେ ଇଏ ଯାଇକି କହିଥିଲେ ଗୁପଚୁପ୍ ବାଲାଙ୍କୁ, କହିଲାଠୁ ସେ ପୁଣି ଗୁପଚୁପ୍ ଦେଲେ। ତ ସମସ୍ତେ ଗୁପଚୁପ୍ ତାପରେ ଖାଇଲୁ ଆମେ। ଗୁପଚୁପଟା ତ ବହୁତ ହି ଟେଷ୍ଟି ଥିଲା। ପାଣିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଗୁପଚୁପଟା କେତେ ଟେଷ୍ଟି ଥିଲା।
ଏ ମୁଁ କହିଲି ବୋଲି ତମେ କଣ କରୁଛ? ମୁଁ କହିଲି ବୋଲି। ଭାଉଜ ଧରିବ ଇଏ ଫୋନ।
ବଳିଆ ପିସା, ବଳିଆ ପିସା କହିଦେଲେ।
କଣ କହିଲି? ମୁଁ କହିଲି। ଷ୍ଟାର୍ଟ ଆମର ସବୁ। ଓ କି ଗରମ ହଉଛି ବେ।
ନଣ୍ଡୁ, ଏଇ ଦୁଇଟି ତ ମୁହଁ ଦେଖା।
କଣ ଭାଇ ଭଉଣୀ ଖାଉଛ? ଝୁଅ, ମୋମୋ ଖାଉଛ? ଟେଷ୍ଟି ଲାଗୁଛି? ଖାଉ। ତ ମାମା ଅଟୋରେ ଆଉଛନ୍ତି। ହଉ।
ଦି ଭାଉଜ।
ଚାଲ ଚାଲ ଭାଉଜ, ଆସୁନ, କେକ୍ କଟା ହବ, ଚାଲ। Flash light.
ଏଇଟା।
ଏଇଠି ଏଇଠି।
ଏଇପଟେ ରହିବେ ବା, ଯିବା। ଏଇ କାଟ, ଫୁଙ୍କି ଦେଲେ। Happy birthday to you, happy birthday to you, happy birthday dear Ruhi, happy birthday to you.
ଟିକେ।
ମୋର ବି କୋଲା।
କଣ କହୁଛ? ଏତେବେଳକୁ ହସ ହେଲା। ସେ ମେନ୍ ସେ ଯୋଉ ଫୁଲ ଫୁଲ ଡ୍ରେସଟା ପିନ୍ଧେଇ ନଥିଲା କି, ତାକୁ ପ୍ରବଳ ଗରମ ହଉଥିଲା। ଏଇଟା ପିନ୍ଧେଇଲାଠୁ ତାପରେ ଝାଡ଼ା କରିଦେଇଥିଲା ଆଉ କିଛି, ତାକୁ ଖୋଲା ଖୋଲି କଲାଠୁ ତାକୁ ଟିକେ ଫ୍ରି ଲାଗିଲା। ଇଏ କିରେ, ଏଇଟା ମୋ ଧାନର ଏତେବେଳକୁ ହସ ବାହାରିଲା ନା, ଏତେବେଳକୁ ହସ ବାହାରିଲା ଧାନର, ଏତେବେଳକୁ ହସ ବାହାରିଲା।
ବନେଇଲା ବନେଇଲା।
ମୁଁ ତ ଜମା ଯିବିନି, ତମେ ସେମିତି କରିଥା, ମୁଁ ଜମା ଯିବିନି। ହଁ। ଦେଖିଆ।
ଆଜ୍ଞା।
ହଁ, ଦଉନ କି ଖାଇବେ ଯଦି।
ଏ ଆଉ ଭାଇ କଣ କହୁଛନ୍ତି କହିଲେ, ଆଉ ତମ ଗୁଡ ମାମୁଁ।
ସେ ବେଲୁନ କି ଚାଟିବ ଯିବ। ଆଉ କୁଆ ଗଲା ସିଏ?
ଦୋକାନ।
ଆସିବ ଟି। କହୁଛ ବେଲୁନ ଝିଅ।
ବେଲୁଣି କୁଆଡେ ଗଲା କେଜାଣି?
କୁଆଡେ ପଳେଇଛି?
ସେଇଠି ଗେଟ୍ ପାଖରୁ ଗୋଟେ ନେଇ ଆଣିଛି।
ଗୁଡୁ ଆସିନି କି? କାକୁଡ଼ି ଖାଉଛୁ? କାକୁଡ଼ି ଜାଣିପାରୁନି ଚିକି ପିଲାଟା। ଭୋକ ବାଡ଼ାନି ଚିକି ଝିଅ ସେ। ଗୁଗୁ, ଗୁଗୁ, ୟା ନଲୁ। ଗୁଗୁ, ଅନେଇଲୁ, କ୍ଲିପ୍ ଲଗେଇଦେ, କ୍ଲିପ୍ ଲଗେଇଦେ। ତୁ ତାକୁ ଲଗେଇଦେଲ ଟିକେ। ଆ ଦିଦି ବା ଲଗେଇଦେବେ, ତୁ ଏମିତି କାଇଁ ହଉଛୁ?
ଆଲୋ ପଡୁଛି।
କେଡ଼େ ବଡ଼ ଜୀବ। କଣ ଆଣିବା? ହଁ, ଆଣିବା।
ବେଲୁନ ନହେଲେ ଗଲା ଗଲା।
ଦେଖୁନି, ସ୍ମାଇଲ୍ କରୁନୁ। ଏ ଲେଖା ହେଇକି ଥୁଆ ହବ।
ପ୍ରିୟାଂଶୁ ହରିଚନ୍ଦନ। ପ୍ରିୟାଂଶୁ ହରିଚନ୍ଦନ। ପରମ ବ୍ରହ୍ମ ପ୍ରଭୁ ସତ୍ୟନାରାୟଣ ପ୍ରିୟାଂଶୁର, ପ୍ରିୟାଂଶୁ କି?
ପ୍ରିୟାଂଶୀ।
ପ୍ରିୟାଂଶୀ ଓ ପ୍ରିୟାଂଶୀର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାର ଚଲାପଥ ସଦା କୁସୁମିତ କରନ୍ତୁ, ବିଦ୍ୟୁମତି କରନ୍ତୁ, ବୁଦ୍ଧିମତି କରନ୍ତୁ ଏବଂ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ବା ସିଆଡ଼େ ନା, ଫଟୋ ଉଠୁଥିବା ସିଆଡ଼େ ନା, ଆଉ ଥରେ। ହଁ।
ହଉନି। ସବୁଦିନ ଚଢା ହଉଛି, ଦେଖୁନୁ କି ତୁ? ହେଇ ସାଇଲାଣି, ତମର କରୁଛି ବି।
ଛୁଆ। ତାକୁ ଦେଖୁନ, ମୁଣ୍ଡକୁ ବାଡ଼ଉଛି କେମିତି ପାଗଳ। କି ହସ, କି ହସ, କି ହସ ବା, କି ହସ। କେକ୍। କେତେ ଟଙ୍କାରେ?
ଜିଲାପି, ଫ୍ରେଶ ଜିଲାପି, ଫ୍ରେଶ ଜିଲାପି 10 ଟଙ୍କା 3ଟା।
ସେଟା ଭିଡିଓରେ ଡାଳିବୁ।